ଏଇ ଯୋଉ ତିନି ଜଣ ବ୍ୟକ୍ତି, ମାରିଥିବା ଦୁଇ ଜଣ ବ୍ୟକ୍ତି, ଆକ୍ରମଣ ଯାହା ଉପରେ ହେଇଥିବା ଏଇ ତୃତୀୟ ବ୍ୟକ୍ତି, ଏଇ ତିନୋଟି ବ୍ୟକ୍ତିଙ୍କ ନାଁରେ ପାଖାପାଖି 10-15 କେସ୍ କି 20 କେସ୍ ଏଇ ଗୋସାଣୀ ନୂଆ ଗାଁ, ଏଇ ବିଏନପୁର, ଏଇ ଟାଉନ ଥାନା ଅଣ୍ଡରରେ ଆସୁଛି। ପ୍ରଶ୍ନ ପୋଲିସକୁ ଯେ who asked you, who said that ଏଇଟା ଏଇ ରାସ୍ତାରେ ଆସୁଛି? ଏପର୍ଯ୍ୟନ୍ତ କାହିଁକି ଜୁରିସଡିକ୍ସନ ଫାଇନାଲ ହେଲା ନାହିଁ? ସେକେଣ୍ଡ, ଏଇ ଯୋଉ ଏଫଆଇଆର ଉମେଶ ରଥଙ୍କର ମା ଦେଲେ ଏବଂ ତାଙ୍କର ମାଙ୍କର ସାର୍ବଜନୀନ ବାଇଟ୍ ଆପଣମାନେ ସମସ୍ତେ, ସବୁ ଚ୍ୟାନେଲ ଆପଣମାନେ ନିଜର ବୁମରେ ତାକୁ କ୍ୟାପଚର କରିଛନ୍ତି ନିଜ କ୍ୟାମେରାରେ। ସେ ସ୍ପଷ୍ଟ କହୁଛନ୍ତି କୋଉ କୋଉ ମାନେ ଏଇଥିରେ ଅନ୍ତର୍ଭୁକ୍ତ। ରାଜନୈତିକ ବ୍ୟକ୍ତି, ଜିତିଥିବା ରାଜନୈତିକ ବ୍ୟକ୍ତି ଯାହାର ସହଯୋଗୀ ସେମାନେ, ତାଙ୍କରି ନାଁ ବି କହୁଛନ୍ତି। ଏବଂ ସବୁଠୁ ବଡ କଥା, ସିଏ କହୁଛନ୍ତି ପୂର୍ବ ରାଇଭଲରୀ ଥିଲା। 2021, 22, 23ର କଥା କହୁଛନ୍ତି, 24ର କଥା କହୁଛନ୍ତି ଏବଂ ଏ କଥା ବି କହୁଛନ୍ତି ଯେ ମୁଁ ନିଜେ ଏସପିଙ୍କ ପାଖକୁ ଯାଇଥିଲି। କୋଉ ଏସପି? ଯିଏ ଆଜି ବି ଏସପି ଅଛନ୍ତି। ସେତେବେଳେ ମଧ୍ୟ ଏ ସମସ୍ୟା ବିଷୟରେ କହିଥିଲି, ଏସପି କିଛି କଲେ ନାହିଁ। ଆଜି ମଧ୍ୟ ଯେତେବେଳେ ଆମେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛୁ, ପାଖାପାଖି 36 ଘଣ୍ଟାରୁ ଉର୍ଦ୍ଧ୍ୱ, 40 ଘଣ୍ଟା ହେଲାଣି ଘଟଣା ଘଟିକିରି। ଆମେ ସମସ୍ତେ ଜାଣିଛେ କିଏ ସେ ଦୁଇଟି ଯୁବକ। ସବୁ କ୍ୟାମେରାରେ କ୍ୟାପଚର ହେଇଛି, ସମସ୍ତେ ଜାଣିଛନ୍ତି କାହା ନାଁରେ ଏଫଆଇଆର ହେଇଛି, କିନ୍ତୁ ପୋଲିସ ତାଙ୍କୁ ଏପର୍ଯ୍ୟନ୍ତ ଧରିଲା ନାହିଁ। ପୋଲିସ ତାଙ୍କୁ ଆବସ୍କଣ୍ଡ ହବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିକି ତାଙ୍କୁ ଛାଡ଼ିଦେଲା। ଏ କଥାରୁ ଆଉ ଗୋଟିଏ କଥା ଆସୁଛି ଯେ ଇଏ କେବଳ ଗୋଟିଏ ଘଟଣା ନୁହଁ। ବିଗତ 2 ବର୍ଷ ଭିତରେ ନିର୍ଦ୍ଦିଷ୍ଟ ଭାବରେ ରାଶି ରାଶି ଘଟଣା ଗଞ୍ଜାମରେ ହେଇଛି, ଅନ୍ୟ ଜାଗାରେ ବି ହଉଛି, ଯେ ସବୁ କ୍ରିମିନାଲ ମାନଙ୍କୁ ପ୍ରୋଟେକ୍ସନ ଶାସନରେ ଥିବା ରାଜନୈତିକ ବ୍ୟକ୍ତିମାନେ, ଦଳମାନେ ସମ୍ପୂର୍ଣ୍ଣ ଭାବରେ ପ୍ରୋଟେକ୍ସନ ଦେବା ପାଇଁ ସମସ୍ତ ଅପଚେଷ୍ଟା ଆରମ୍ଭ କରିଛନ୍ତି। ଏମିତିକି ବ୍ରହ୍ମପୁରର ଏସଡିପିଓଙ୍କୁ ମଧ୍ୟ ସରକାରରେ ଥିବା ସରକାରୀ ଦଳର ବିଧାୟକମାନଙ୍କ ଘରେ ଦିନକୁ 7-8 ଘଣ୍ଟା ହାଜିରା ପକେଇବାକୁ ପଡୁଛି। ଥାନାରେ ପଚରା ଯାଉଛି, ତୁମେ କୋଉ ଦଳର? ସେ ଯଦି କହିବ ମୁଁ ଭାରତୀୟ ଜନତା ପାର୍ଟିର, ତାହେଲେ ତାର ସେକ୍ସନ ଏଭଳିଆ କରାଯାଉଛି ଯେ ତାକୁ ଯେମିତି ବେଲର ସମସ୍ୟା ହବ ନାହିଁ। ଯଦି ସିଏ କୌଣସି ବିରୋଧୀ ଦଳର, ତାହେଲେ ତାକୁ ପୋଲିସ ବାବୁ ମାନେ ଯେହେତୁ ବାଧ୍ୟବାଧକତାରେ ଅଛନ୍ତି, କିନ୍ତୁ ତାଙ୍କର ମଧ୍ୟ ବିବେକ ଅଛି, ସେମାନେ ପଚାରୁଛନ୍ତି, କହୁଛନ୍ତି ଯେ ସରକାରୀ ଦଳ ସହିତ କାହିଁକି ସମ୍ପର୍କ ବଢଉନ, ବଢେଇଲେ କେସ୍ ହବନି। ଯଦି ସିଏ କହୁଛି ନାଇଁ ବଢେଇବୁ ନାହିଁ, ତାହେଲେ ଏଭଳି କେସ୍ ହଉଛି ଯେ ତାକୁ ବେଲ ମିଳିବ ନାହିଁ, ଜେଲକୁ ଗଲେ ଶୀଘ୍ର ବାହାରିବ ନାହିଁ। Ganjam has become the crime district of Odisha and Odisha has become a crime state for the country. ସବୁ ଷ୍ଟାଟିଷ୍ଟିକ୍ସ ବିଗତ 2 ବର୍ଷରେ ଓଡ଼ିଶାକୁ ଉପରେ ରଖିଛି। ସବୁ ଷ୍ଟାଟିଷ୍ଟିକ୍ସ ମୁଖ୍ୟମନ୍ତ୍ରୀଙ୍କର ଗଞ୍ଜାମ ଜିଲ୍ଲାକୁ କ୍ରାଇମରେ ସବୁଠାରୁ ଉପରେ ରଖିଛି। ଏହା ସାର୍ବଜନୀନ, ଆମେ କିଛି ନୂଆ କଥା ଆପଣଙ୍କୁ କହୁନାହୁଁ। 40 ଘଣ୍ଟା ହେଲାଣି, ଯୋଉମାନେ ସମସ୍ତଙ୍କ ସାମ୍ନାରେ ଏକଥା କରିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ଧରିଲା ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ବ୍ରହ୍ମପୁର ଏସପିଙ୍କୁ ଅନୁରୋଧ କରୁଛୁ, ଲୋକହିତ ପାଇଁ ଯୋଉ ବିଶ୍ୱାସ ସାଧାରଣ ଲୋକଙ୍କର ପୋଲିସ ଉପରୁ ତୁଟି ଯାଇଛି, ତାକୁ ଫେରେଇ ଆଣିବା ପାଇଁ ଦୟାପୂର୍ବକ ସେଇ କ୍ରିମିନାଲ ମାନଙ୍କୁ ପ୍ରୋଟେକ୍ସନ ନ ଦେଇକିରି ତୁରନ୍ତ ଆରେଷ୍ଟ କରନ୍ତୁ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, କାହାକୁ ଡିଟେନ୍ କରିଛନ୍ତି? ଜଣେକ ଯୁବକ, ଯାହା ନାଁ ହଉଛି ରାଜ ମଲହୋତ୍ରା। ଇଏ ରାଜ ମଲହୋତ୍ରା କିଏ ନା ଯୋଉ ଦି ଜଣ ମାରିଛନ୍ତି ତାଙ୍କର ସହଯୋଗୀ। ଗତ ଦିନ ମାନଙ୍କରେ ଆମେ ଯୋଉ କଥା କହିଲୁ ଯେ ସରକାରୀ ସହଯୋଗରେ ଯୋଉମାନେ ଅଛନ୍ତି ସେମାନଙ୍କୁ ଛାଡି ଦିଆଯାଉଛି, ତାର ସବୁଠାରୁ ବଡ ନମୁନା ହଉଛନ୍ତି ଦୀପକ ଜେନା, ଯିଏ ହଉଛନ୍ତି ଖଣି ଏବଂ ପରିବହନ ମନ୍ତ୍ରୀଙ୍କ ନିଜ ପୁତୁରା। ଏଇ ପ୍ରେସ କନଫରେନ୍ସ ହଲରେ ଆମେମାନେ ମୋ ସହିତ ଏଠି ପ୍ରେସ କନଫରେନ୍ସ କରିଥିଲୁ, ଭିଡିଓ ଦେଖେଇଥିଲୁ ଦୀପକ ଜେନା କୋଉଭଳି ଭାବରେ ଆକ୍ରମଣ କରୁଛନ୍ତି। ବ୍ରହ୍ମପୁର ଜଣେକ ଓକିଲଙ୍କୁ ବାଡେଇଲେ ଏବଂ ତାଙ୍କୁ ତାଙ୍କ କେସରେ "He is not an accused" ବୋଲି ପୋଲିସ ତାଙ୍କୁ ଖଲାସ କରିଦେଲା। ତାଙ୍କର ସବୁଠାରୁ ବଡ ଭର୍ଚ୍ୟୁ କଣ? ତାଙ୍କର ସବୁଠାରୁ ବଡ ସୁବିଧା ବ୍ୟବସ୍ଥା ହଉଛି ସିଏ ହଉଛନ୍ତି ଓଡ଼ିଶାର ଖଣି ମନ୍ତ୍ରୀଙ୍କର ପୁତୁରା। ଦୁର୍ଭାଗ୍ୟ ହେଇଥାନ୍ତା ଯଦି ସେ ଅନ୍ୟ କୌଣସି ରାଜନୈତିକ ଦଳରେ ହେଇଥାନ୍ତେ, ଏପର୍ଯ୍ୟନ୍ତ ମିଛ କେସରେ ବୋଲି କହିକିରି ଭିତରେ ପଶୁଥାନ୍ତେ। ସୁଧୀର ପାତ୍ରଙ୍କୁ କିଡନାପ କରାଗଲା, ବିଲ୍ଡର, ଆମେ ସମସ୍ତେ ଜାଣିଛେ। 7 ଦିନ ପରେ ତାଙ୍କ ଡେଡ ବଡି ମିଳିଲା। ପୋଲସରା କନଷ୍ଟିଟୁଏନ୍ସିରେ ଜଣକୁ କିଡନାପ କରାହେଲା, ତାପରେ ତାଙ୍କ ଡେଡ ବଡି ମିଳିଲା। ଇଏ ଦୁଇଟି କନଷ୍ଟିଟୁଏନ୍ସି ଯୋଉଠି ହେଲା, ଦି ଜଣ ଯାକ ହଉଛନ୍ତି ଓଡ଼ିଶାରେ ମନ୍ତ୍ରୀ, ଓଡ଼ିଶା ସରକାରରେ। ଏଭଳି ଗୋଟେ କିଡନାପ ଏବଂ 7 ଦିନ ପରେ ମର୍ଡର ହେଲା 4 ଦିନ ତଳେ ରାୟଗଡ଼ା ଜିଲ୍ଲାରେ। ସେଠି ମଧ୍ୟ ଗଞ୍ଜାମର ଲିଙ୍କ ଅଛି ବୋଲି ସନ୍ଦେହ ହଉଛି। ପୋଲିସ ପାଟ୍ରୋଲିଂ କରୁନାହିଁ। ପୋଲିସ ସମ୍ପୂର୍ଣ୍ଣ ପାଟ୍ରୋଲିଂ ବନ୍ଦ କରିଦେଇଛି। ପାଟ୍ରୋଲିଂ କୋଉଠି ହଉଛି? ଯୋଉଠି ଭଦ୍ର ଲୋକ ରୁହନ୍ତି, ଯୋଉଠି କ୍ରିମିନାଲ ମାନଙ୍କର ଆଡ୍ଡା, ସେଠି କେବେ ପୋଲିସ ଯିବାର ଗଞ୍ଜାମ ଜିଲ୍ଲାରେ ନଜିର ନାହିଁ ଗତ 2 ବର୍ଷ ଭିତରେ। କ୍ରାଇମକୁ ବନ୍ଦ ନ କରିକିରି, ଯୋଉ କ୍ରାଇମ ପାଇଁ ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶା ସରକାର ପ୍ରସିଦ୍ଧି ଲାଭ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।